ପୁରୀ- କୋଣାର୍କ ବେଳାଭୂମି ହେବ ସ୍ଵଚ୍ଛ। ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ହେବ ବେଳାଭୂମି। 30 କିଲୋମିଟର ବେଳାଭୂମିର ସ୍ୱଚ୍ଛତା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ସ୍ଵଚ୍ଛ ସମୁଦ୍ର କରିଡ଼ର। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ବନ ବିଭାଗର ମିଳିତ ସହଯୋଗରେ ସ୍ଵଚ୍ଛ ସମୁଦ୍ର କରିଡ଼ର ଯୋଜନା କାର୍ଯ୍ୟକାରୀ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବାଲୁଖଣ୍ଡ ଅଭୟାରଣ୍ୟକୁ ଲାଗି ରହିଥିବା ବେଳାଭୂମିକୁ ସ୍ଵଚ୍ଛ ରଖିବା। ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରାଯାଇ ବେଳାଭୂମି ସମେତ ବାଲୁଖଣ୍ଡ ଅଭୟାରଣ୍ୟକୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ କରାଯିବ। ଗୋଟିଏ ଏଜେନ୍ସି ଦ୍ୱାରା ସ୍ଵଚ୍ଛ ସମୁଦ୍ର କରିଡ଼ର ଯୋଜନା ପରିଚାଳନା କରାଯିବା ସହ ଲୋକଙ୍କୁ ନିଯୁକ୍ତି ଦିଆଯାଇ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ସେପଟେ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ହୋଟେଲିୟର ଓ ବୁଦ୍ଧିଜୀବୀ।
ପ୍ରୟାସ ରହୁଛି ଆମର ପର୍ଟିକୁଲାରଲି ଓଡ଼ିଶା ପର୍ଯ୍ୟଟନ ଯେଉଁ ବିଭାଗ ଯେମିତିକି ଦାୟିତ୍ୱଟା ନେବାକୁ ଚାହିଁଛି, ଏଇଟା ଗୋଟେ ନିହାତି ଦରକାର ଥିଲା ପୁରୀ ପ୍ରତି। ସମସ୍ତେ ବେଳାଭୂମିକି ଆଜିକା ଦିନରେ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଆସୁଛନ୍ତି, ଚାହୁଁଛନ୍ତି, ଦେଖୁଛନ୍ତି, ବସୁ ବି ନାହାନ୍ତି, ଏତେ ଅପରିଷ୍କାର ରହୁଥିଲା। କିନ୍ତୁ ଏଇ ଯେଉଁ ଉଦ୍ୟମଟା କରାଯାଉଛି ସେଇଟା ନିହାତି ଦରକାର। ଆମର ଆଗାମୀ ଦିନରେ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଆଉ ଭଲ ବି ପାଇବେ।
ଆମର ଯେଉଁ ଲୋକାଲ୍ ଟୁରିଷ୍ଟ ଛାଡ଼ିଦେଲା ପରେ ଯେଉଁମାନେ ଆଉଟ୍ ଟୁରିଷ୍ଟ ଆସୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍, ନ୍ୟାସନାଲ୍ ଲେଭେଲରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲରୁ ଆସୁଛନ୍ତି, ସେମାନେ ଗୋଟେ ଭଲ ସ୍ୱଚ୍ଛ ବେଳାଭୂମି ନ ପାଇଲେ ସେମାନେ ଆସିବେନି। ଆପଣ ଜାଣିଥିବେ ବର୍ତ୍ତମାନ ପୁରୀରେ ଫରେନ୍ ଟୁରିଷ୍ଟମାନଙ୍କର ସଂଖ୍ୟା ବେଳାଭୂମିରେ ବହୁତ କମ୍ ଦେଖିବାକୁ ମିଳୁଛି, କାହିଁକିନା ସ୍ୱଚ୍ଛତା ଏତେ ରହୁନାହିଁ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ଯେ ସଫା କରିବା ପାଇଁ ବ୍ୟବସ୍ଥା କରାହେଉଛି, କିନ୍ତୁ ଏଇଟା କଥାରେ ନ ରହି ବାସ୍ତବତାର ରୂପ ନେଉ।
ପୁରୀ- କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଅନେକ ପିକନିକ୍ ସ୍ପଟ୍ ଥିବାବେଳେ ବର୍ଷ ତମାମ ସେଠାକୁ ପର୍ଯ୍ୟଟକ ଆସିଥାନ୍ତି। ବଣଭୋଜି ସରିବା ପରେ ସାଙ୍ଗରେ ଆଣିଥିବା ପ୍ଲାଷ୍ଟିକ ପାଣି ବୋତଲ, ପଲିଥିନ୍, ଥର୍ମୋକୋଲ ପ୍ଲେଟ୍ ଆଦି ପ୍ଲାଷ୍ଟିକ ଆବର୍ଜନା ବାଲୁଖଣ୍ଡ ଅଭୟାରଣ୍ୟରେ ଏବଂ ସମୁଦ୍ର କୂଳରେ ପକାଇ ଚାଲିଯାଇଥାନ୍ତି। ଏହାର ନିୟମିତ ଭାବେ ସଫେଇ ହେଉନଥିବାରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଜଙ୍ଗଲକୁ ପ୍ରଦୂଷିତ କରିବା ସହ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ସେହିପରି ସମୁଦ୍ର କୂଳରେ ପଡ଼ି ରହୁଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସମୁଦ୍ର ଜଳରେ ମିଶି ମାଇକ୍ରୋ ପ୍ଲାଷ୍ଟିକ ଭାବେ ସମୁଦ୍ର ଜଳରେ ମିଶୁଥିବାରୁ ସାମୁଦ୍ରିକ ଜଳଜୀବଙ୍କର ମୃତ୍ୟୁ ଘଟୁଛି। ପୁରୀରୁ କୋଣାର୍କ ଦୀର୍ଘ 30 କିଲୋମିଟର ବେଳାଭୂମିକୁ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ କରିବାକୁ ପଦକ୍ଷେପ ନିଆଯାଇଥିବା ପୁରୀ ଡିଏଫ୍ଓ କହିଛନ୍ତି।
ଆପଣ ଦେଖିଥିବେ ଆମର ପାଖାପାଖି 1 କିଲୋମିଟରରେ ଆମର ବ୍ଲୁ ଫ୍ଲାଗ ଆଉ ନୀଳାଦ୍ରି ବ୍ରିଜ୍ ଯେଉଁଟା ଅଛି, ସେ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅନ୍ୟ ଏଜେନ୍ସି ଦ୍ୱାରା ସେଇଟା ବି କରାହେଉଛି। ତେଣୁ ମୋଟାମୋଟି ଦେଖିଲେ ସି ବିଚ୍ ସବୁବେଳେ ତା'ର ବିଶେଷ ଧ୍ୟାନ ଦିଆଯାଉଛି, ଆଉ ଆଗକୁ ମଧ୍ୟ ସେ ଆଉ ଟିକେ କେମିତି ଅଧିକ ଭଲ ଭାବରେ କରାଯିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ସେ ପ୍ଲାଷ୍ଟିକ ପଲ୍ୟୁସନ୍ ହଉ, ଅଲଗା ଯେଉଁ ଅଳିଆ ଆବର୍ଜନା ଲୋକ ପକାଉଛନ୍ତି ତାକୁ କ୍ଲିନ୍ କରିକି କେମିତି ଆମେ ତାକୁ ଗୋଟେ ବହୁତ ଏଣ୍ଟାୟାର ଷ୍ଟ୍ରେଚ୍ ପୁରୀ- କୋଣାର୍କ ମେରିନ୍ ଡ୍ରାଇଭ୍କୁ ଆମେ କେମିତି ବହୁତ ଗୋଟେ ସୁନ୍ଦର ସବୁଜ ସୁନ୍ଦର ପରିବେଶ ଆମେ କରିବ, ସେଥିପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହିସାବରେ ଆମେ ଗୋଟେ ସ୍ୱଚ୍ଛ ସମୁଦ୍ର କରିଡ଼ର ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବୁ।
ପୁରୀ ସହରରୁ ବାର୍ଷିକ 720 ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ବାହାରୁଛି। ପୁରୀ- କୋଣାର୍କ ବେଳାଭୂମିରେ କେତେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପଡ଼ି ରହିଛି ତାର ହିସାବ ନାହିଁ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ପାଇଁ ପୁରୀ ପୌରପାଳିକା ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।